ଗଞ୍ଜାମ ସମାଚାରକୁ ସ୍ୱାଗତ କରୁଛି ମୁଁ ରଶ୍ମିତା। ବ୍ରହ୍ମପୁରରେ କରୋନା ଭୂତାଣୁ ସଂକ୍ରମଣ ପ୍ରତିଷେଧକ ସିଞ୍ଚନ। ବ୍ରହ୍ମପୁର ମହାନଗର ନିଗମ ଓ ଅଗ୍ନିଶମ ବିଭାଗ ମିଶି ଏବେ ସହରର ବିଭିନ୍ନ ସ୍ଥାନରେ କରୋନା ସଂକ୍ରମଣ ପ୍ରତିଷେଧକ ପାଇଁ ରାସାୟନିକ ଦ୍ରବ୍ୟ ସିଞ୍ଚନ ପ୍ରକ୍ରିୟା ଆରମ୍ଭ କରିଛନ୍ତି। ଏ ବାବଦରେ ବ୍ରହ୍ମପୁର ମହାନଗର ନିଗମର କମିଶନର ଚକ୍ରବର୍ତ୍ତୀ ସିଂ ରାଠୋଡ଼ କହିଛନ୍ତି, ସହରର ପ୍ରମୁଖ ସ୍ଥାନ ଯଥା ଦେଶୀ ବେହେରା ରାସ୍ତା, ବଡ଼ବଜାର ସ୍ଥିତ ପେନ୍ଦରୀ ଗଡ଼ିଆ ମାର୍କେଟ, ଗେଟ୍ ବଜାର ସ୍ଥିତ vending zone, Kamapalli, city hospital, MKCG medical college ଓ ହସ୍ପିଟାଲ ଅଞ୍ଚଳରେ ସୋଡିୟମ ହାଇଡ୍ରୋକ୍ଲୋରାଇଡ୍ ଭଳି ରାସାୟନିକ ଦ୍ରବ୍ୟଣ ସିଞ୍ଚନ କରାଯିବ। ଏଥିରେ ସହରକୁ ଦିନରେ 3 ଥର ଶୋଧନ କରାଯିବା ସୂଚନା ମିଳିଛି। ଆଜି ବ୍ରହ୍ମପୁର ଏମ୍କେସିଜିରେ ସକାଳେ 10ଟା 30 ମିନିଟ୍ରେ ଅଗ୍ନିଶମ ଗାଡ଼ି ଆସି ଛିଞ୍ଚନ କରିଥିଲେ ବୋଲି ଅତିରିକ୍ତ ଅଗ୍ନିଶମ ଅଧିକାରୀ ସନାତନ ମହାପାତ୍ର କହିଛନ୍ତି। କରୋନା ସଂକ୍ରମଣ ପ୍ରତିଷେଧକ ଭାବେ ଅଣାଯାଇଥିବା ରାସାୟନିକ ଦ୍ରବଣ ସିଞ୍ଚନ କରିବା ପାଇଁ ଆମେ 10 ଜଣ ଅଗ୍ନିଶମ ଅଧିକାରୀଙ୍କୁ ନିୟୋଜିତ କରିଛୁ ବୋଲି ସୂଚନା ଦେଇଥିଲେ। ବ୍ରହ୍ମପୁର ମହାନଗର ନିଗମ କମିଶନରଙ୍କ ନିର୍ଦ୍ଦେଶକ୍ରମେ ଆମେ ଆଜି ଏମ୍କେସିଜି ଆସି ପାଣି ସହ କେମିକାଲ ମିଶେଇକି ଛିଞ୍ଚନ କରିବା କଥା କହିଛନ୍ତି। ଶ୍ରୀରାମନବମୀ ଅବସରରେ ବ୍ରହ୍ମପୁର ସହରର ବିଭିନ୍ନ ରଘୁନାଥ ମନ୍ଦିରରେ ମର୍ଯ୍ୟାଦା ପୁରୁଷ ଶ୍ରୀରାମଚନ୍ଦ୍ରଙ୍କ ପୂଜା ଅନୁଷ୍ଠିତ ହୋଇଯାଇଛି। ମହାମାରୀ କରୋନାକୁ ସଂକ୍ରମଣକୁ ରୋକିବା ପାଇଁ ଜିଲ୍ଲା ପ୍ରଶାସନ ପକ୍ଷରୁ ସମସ୍ତ ମନ୍ଦିର ବନ୍ଦ ନିର୍ଦ୍ଦେଶକୁ ପାଳନ କରିଥିଲେ। ମନ୍ଦିର କର୍ତ୍ତୃ କୌଣସି ଶ୍ରଦ୍ଧାଳୁଙ୍କୁ ମନ୍ଦିର ଭିତରକୁ ପ୍ରବେଶ କରିବାକୁ କଟକଣା ରହିଛି। ତେବେ ରୀତିନୀତିରେ ପୂଜକଙ୍କ ଦ୍ୱାରା ମର୍ଯ୍ୟାଦା ପୁରୁଷ ଭଗବାନ ଶ୍ରୀରାମଚନ୍ଦ୍ରଙ୍କ ପୂଜାର୍ଚ୍ଚନା କରାଯାଇଥିଲା। ଗେଟ୍ ବଜାର ରଘୁନାଥ ମନ୍ଦିର, ଗୋସାଇଁ ନୂଆଗାଁ ରଘୁନାଥ ମନ୍ଦିର, ଗୋଇଲୁନି ରଘୁନାଥ ମନ୍ଦିର, ତୁଳସୀ ନଗର, ସୋମନାଥ ନଗର ରଘୁନାଥ ମନ୍ଦିର ସମେତ ବହୁ ରଘୁନାଥ ମନ୍ଦିରରେ ନିୟମ ଅନୁସାରେ ପୂଜାବିଧି କାର୍ଯ୍ୟ ସମାପନ ହୋଇଥିଲା। ବ୍ରହ୍ମପୁର ଧାନମେରା ସାହିର ସମାଜସେବା ଶ୍ରୀଯୁକ୍ତ ରଞ୍ଜିତ ମୁଖୀଙ୍କ ଆଦେଶରେ ତାଙ୍କ ପୁଅ ଅମିତ ମୁଖୀ ଓ ବିଷ୍ଣୁ ନାୟକ ଓ ତାଙ୍କ ସାଥୀମାନେ ଆଦିତ୍ୟ, ରିପୁ, ବିଟୁ, ବିଶାଲ, ସିଟୁ, ଶୁଭମ, ବିଜୟ, ଗଣେଶ, ବିକାଶ, ସନ୍ତ ଦ୍ୱାରା ଫଳ ବଣ୍ଟନ ହେଲା। ଆଜି ସକାଳେ ବ୍ରହ୍ମପୁର ଭେଣ୍ଡିଂ ଜୋନ୍ ପାଖରେ ବ୍ରହ୍ମପୁର ବିଏନପୁର ଆଇଆଇସି ଶାରଦା ପ୍ରସାଦ ମିଶ୍ର ବିନା କାରଣରେ ଆସୁଥିବା ବାଇକ୍ ଚାଳକଙ୍କ ବାଇକ୍ ସବୁ ସିଜ୍ କରିବାର ଦୃଶ୍ୟ ଦେଖିବାକୁ ମିଳିଥିଲା। ଏଥିସହ ଲୋକଙ୍କୁ ବାହାରକୁ ନ ବାହାରିବା ତାଗିଦ କରିବାର ଦେଖାଦେଇଥିଲା ଏବଂ ଟାଟା ବେଞ୍ଚ ଛକରେ ବି ଲୋକଙ୍କୁ ଗାଡ଼ିରୁ ଚାବି ବାହାର କରି ଗାଡ଼ି ସିଜ୍ କରିବାର ଦେଖିବାକୁ ମିଳିଥିଲା। ବ୍ରହ୍ମପୁର ସିଟି ହସ୍ପିଟାଲରେ ସରକାରଙ୍କ ନିରାମୟ ଔଷଧକୁ ଆଜି ଆମ ବ୍ରହ୍ମପୁର ପ୍ରତିନିଧି ଯାଇ ସରକାରଙ୍କ ନିରାମୟ ଯୋଜନା କିପରି କାର୍ଯ୍ୟ କରୁଛି ତାହାର ବିବରଣୀ ପ୍ରଦାନ କରିଛନ୍ତି। କରୋନା ଭାଇରସର ଆତଙ୍କ ସାରା ବିଶ୍ୱରେ ଚାଲିଥିବା ସମୟରେ ଡକ୍ଟର ଓ ହସ୍ପିଟାଲ କର୍ମଚାରୀମାନେ ରୋଗୀଙ୍କ ସେବା କରିବାକୁ ଟିକିଏ ବି ହେଳା ନକରି ନିସ୍ୱାର୍ଥପର ଭାବରେ କର୍ମ କରୁଥିବାରୁ ଦେଶବାସୀ ସେମାନଙ୍କୁ ଧନ୍ୟବାଦ ଦେଇଛନ୍ତି। ଆଜି ବ୍ରହ୍ମପୁର ସିଟି ହସ୍ପିଟାଲରେ ସମଦୂରତ୍ୱର ବ୍ୟବସ୍ଥାରେ ନିରାମୟ ଔଷଧ ବଣ୍ଟନ ହେଉଥିବାର ଦେଖିବାକୁ ମିଳିଥିଲା ଏବଂ ସବୁ ପ୍ରକାର ଔଷଧ ଏଠାରେ ମିଳୁଛି ବୋଲି ନିରାମୟ କର୍ମଚାରୀ କହିଥିଲେ। କିନ୍ତୁ ବ୍ରହ୍ମପୁର ବଡ଼ ମେଡ଼ିକାଲରେ ସବୁ ଓଲଟା ଦେଖିବାକୁ ମିଳିଥିଲା। ଏଠାରେ ସମସ୍ତେ ଏକ ଜାଗାରେ ରୁଣ୍ଡ ହୋଇ ରହିଥିବା ଦେଖିବାକୁ ମିଳିଥିଲା ଏବଂ ପ୍ରଶାସନ କଥାକୁ ବେଖାତିର କରିବା ଦେଖାଯାଉଥିଲା। ଆଜି ସକାଳେ ବ୍ରହ୍ମପୁର ଏମ୍କେସିଜି ମେଡ଼ିକାଲ ଖେଳ ପଡ଼ିଆରେ ବହୁତ ଲୋକ ମର୍ଣ୍ଣିଂ ୱାକ୍ କରିବାର ଦେଖାଯାଇଥିଲା। କିନ୍ତୁ ସକାଳେ କୌଣସି ଲୋକ ମର୍ଣ୍ଣିଂ ୱାକ୍ରେ ବାହାରିବାକୁ ନିଜେ ଜିଲ୍ଲାପାଳ ଆସିକି ମନା କରିବା ସତ୍ତ୍ୱେ ଲୋକେ ଆସିବାରୁ ପିସିଆର୍ ଭ୍ୟାନ୍ ଯାଇ ଖେଳ ପଡ଼ିଆରୁ ସମସ୍ତଙ୍କୁ ବାହାର କରି ମୁଖ୍ୟ ଫାଟକରେ ତାଲା ପକାଇଥିବା ସୂଚନା ମିଳିଛି। ବ୍ରହ୍ମପୁରରୁ ଦିନେଶ ପଟ୍ଟନାୟକ, କ୍ୟାମେରାମ୍ୟାନ୍ ଚନ୍ଦ୍ରଶେଖର ସହ ଗଞ୍ଜାମ ସମାଚାର, ବ୍ରହ୍ମପୁର। ନମସ୍କାର।